Hello everyone, welcome to Odisha Education Forum. ଆମେ ଅଲରେଡ଼ି 20ଟି ଇମ୍ପୋର୍ଟାଣ୍ଟ MCQs discuss କରିଥିଲେ from physical divisions of India. ଆଜି ମଧ୍ୟ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଫିଜିକାଲ୍ ଜୋଗ୍ରାଫିରୁ ଆସୁଛି, ଫିଜିକାଲ୍ ଡିଭିଜନ୍ସ ଅଫ୍ ଇଣ୍ଡିଆରୁ ଆସୁଛି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସୋ ଷ୍ଟାର୍ଟ କରିବା। 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? India lies in the hemisphere, ମାନେ ଇଣ୍ଡିଆଟା ଆମର ଭାରତଟା କେଉଁ ହେମିସ୍ଫିୟରରେ ଲୋକେଟ୍ କରୁଛି ପୃଥିବୀର? ଅପସନ୍ ଦେଖିବା: North and eastern hemisphere, southern and eastern hemisphere, north and western hemisphere ଆଉ ନର୍ଥ ଆଣ୍ଡ ସାଉଦର୍ନ ହେମିସ୍ଫିୟର। ଏଇଟା ହେଲା ଆମର ପୃଥିବୀ ଆଉ ଇକ୍ୱେଟର ଆମର ପୃଥିବୀକୁ ଦୁଇଟା ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା ନର୍ଦର୍ନ ହେମିସ୍ଫିୟର ଆଉ ଗୋଟେ ହେଲା ଆମର ସାଉଦର୍ନ ହେମିସ୍ଫିୟର। ଇଣ୍ଡିଆଟା ଆମର ନର୍ଥ ଇଷ୍ଟର୍ନ ହେମିସ୍ଫିୟରରେ ଲୋକେଟ୍ କରୁଛି। ଓକେ, ଇଣ୍ଡିଆଟା ଆମର ଏଇ ଜାଗାରେ ଲୋକେଟ୍ କରୁଛି। ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ଅଛି ଆମର, ସେଇଟା ୱାର୍ଲଡକୁ ଟୁ ପାର୍ଟସରେ ଡିଭାଇଡ଼ କରୁଛି ଆମର, ୱେଷ୍ଟର୍ଣ୍ଣ ପାର୍ଟ ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ପାର୍ଟ। ଏଇଟା ହେଲା ଆମର ଇଷ୍ଟର୍ଣ୍ଣ ପାର୍ଟ, ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ପାର୍ଟ। ସୋ ଇଣ୍ଡିଆଟା ଆମର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଲୋକେଟ୍ କରୁଛି। ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ A, northern and eastern hemisphere. Next is 22 number question. Which one of the following sequences in the ascending order of their geographical size is correct? ମାନେ ଏଇ ଯେଉଁ following states ଗୁଡ଼ାକ ଅଛି, geographical size ଅନୁସାରେ କେଉଁ ଷ୍ଟେଟ୍ଟା ଆମର ascending ଫର୍ମରେ ରହିଛି? ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼, ତାମିଲନାଡ଼ୁ ଆଉ ଛତିଶଗଡ଼, ଝାଡ଼ଖଣ୍ଡ, ତାମିଲନାଡ଼ୁ, ଓଡ଼ିଶା। ଏଇସବୁ ଷ୍ଟେଟ୍ସ ଯେଉଁ ଅଛି, କେଉଁ ଷ୍ଟେଟ୍ ସବୁଠାରୁ ଏରିଆ ହିସାବରେ ଛୋଟ ଆଉ କେଉଁ ଷ୍ଟେଟ୍ ସବୁଠାରୁ ଏରିଆ ହିସାବରେ ବଡ଼, ସେଇଟା ଦେଖିବା। ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଛତିଶଗଡ଼, ମାନେ ବି ହେବ answer. Next is 23 number question. Nanda Devi peak forms a part of. Nanda Devi ପିକ୍ଟା ଆମର କେଉଁ ହିମାଲୟଜରେ ଲୋକେଟ୍ କରୁଛି? ଯଦି ଆମେ ଲଙ୍ଗିଟ୍ୟୁଡିନାଲ ଏକ୍ସଟେନସନ୍ ହିସାବରେ ଦେଖୁଛେ, ତ ହିମାଳୟକୁ କେତେ ଟାଇପ୍ରେ ଡିଭାଇଡ଼ କରାହେଇଛି? ଥ୍ରୀ ଟାଇପ୍ରେ ଡିଭାଇଡ଼ କରାହେଇଛି। ସେମିତି ଯଦି ରିଜନାଲ ଡିଭିଜନ ହିସାବରେ ଯଦି ଆମେ ଡିଭାଇଡ଼ କରୁଛେ, ଏଇଟା ଚାରି ପ୍ରକାରର ରହିଛି। ପଞ୍ଜାବ ହିମାଳୟ ରହିଛି, କୁମୋନ ହିମାଳୟ ରହିଛି, ନେପାଳ ହିମାଳୟ ରହିଛି ଆଉ ଆସାମ ହିମାଳୟ ରହିଛି। ସୋ ଏଠି କ୍ୱେଶ୍ଚିନ୍ କ'ଣ ରହିଛି? ନନ୍ଦା ଦେବୀ ପିକ୍ ଆମର କେଉଁ ହିମାଳୟରେ ଲୋକେଟ୍ କରୁଛି? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର ବି, କୁମୋନ ହିମାଳୟରେ। କୁମୋନ ହିମାଳୟ ଯେଉଁଟାକି ଆମର ଉତ୍ତରାଖଣ୍ଡ ରିଜନ୍ କମ୍ପ୍ରାଇଜ୍ କରୁଛି। ସୋ ନନ୍ଦା ଦେବୀ ପିକ୍ ଆମର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଲୋକେଟ୍ କରୁଛି। ଆଉ ଏଇ ଯେଉଁ ନନ୍ଦା ଦେବୀ ପିକ୍ ଅଛି, it is the second highest peak of India after Kanchenjunga. Kanchenjunga ସବୁଠାରୁ ହାଏଷ୍ଟ ପିକ୍ ଆମର ଇଣ୍ଡିଆର। ଏଇ ଯେଉଁ ନନ୍ଦା ଦେବୀ ପିକ୍ ହେଲା, ସେଇଟା ସେକେଣ୍ଡ ହାଏଷ୍ଟ, ଯାହାର ହାଇଟ୍ କେତେ ରହିଛି? 7434 meter ରହିଛି। ନେକ୍ସଟ ଦେଖିବା 24 number question. Which one of the following statement is not correct? ଏଇ ଯେଉଁ ଫଲୋଇଂ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଅଛି, କେଉଁଟା କରେକ୍ଟ ନୁହଁ? ସୋ ଅପସନ୍ ଏ ଦେଖିବା, the Western Ghat are relatively higher in their northern region. The Anaimudi is the highest peak in the Western Ghat. Tapi River lies to the south of Satpura range. The Narmada and the Tapi River valleys are said to be old rift valleys. So ଏଠି ଆନ୍ସର୍ କ'ଣ ହେବ? ଏଠି ହେଲା answer A, the Western Ghats are relatively higher in their northern region. ଏଇଟା କରେକ୍ଟ ନୁହଁ। ମାନେ ବାକି ସବୁ ତିନିଟି ଷ୍ଟେଟମେଣ୍ଟସ୍ ଗୁଡ଼ାକ କରେକ୍ଟ, ଯେମିତିକି ୱେଷ୍ଟର୍ଣ୍ଣ ଘାଟର ସବୁଠାରୁ ହାଏଷ୍ଟ ପିକ୍ କେଉଁଟା ଆମର? ଅନାଇମୁଡ଼ି। ତାପି ରିଭର ଆମର ସତପୁରା ରେଞ୍ଜର ସାଉଦର୍ନ ପାର୍ଟରେ ଲୋକେଟ୍ କରୁଛି ଆଉ ନର୍ମଦା ଆଉ ତାପ୍ତି ରିଭର ଭ୍ୟାଲି ହେଲା ଆମର ଓଲ୍ଡ ରିଫ୍ଟ ଭ୍ୟାଲିଜ୍ ଗୁଡ଼ାକ। So Western Ghat are relatively higher in their northern region ହେଲା wrong statement. Next is 25 number question. Which one of the following is the correct sequence of the given hills starting from the north and going towards the south? ଏଇ ଯେଉଁ ଫଲୋଇଂ ଚାରିଟି ହିଲ୍ସ ଅଛି, ନଲ୍ଲାମଲାଇ ହିଲ୍ସ, ନୀଲଗିରି ହିଲ୍ସ, ଜାଭେଦି ହିଲ୍ସ ଆଉ ଅନାମଲାଇ ହିଲ୍ସ, ଏଇ ଚାରିଟି ହିଲ୍ସ ମାନଙ୍କ ମଧ୍ୟରୁ ଯଦି ଆମେ ନର୍ଦର୍ନରୁ ସାଉଦର୍ନ ଆଡ଼କୁ ଯିବା, ସୋ କେଉଁ କେଉଁ ହିଲ୍ସ ଗୁଡ଼ାକ ସିକ୍ୱେନ୍ସିଆଲି ରହିବେ? ସୋ ଏଠି ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଅପସନ୍ ଦେଖିବା। ଅପସନ୍ ଏରେ ନଲ୍ଲାମାଲା ହିଲ୍ସ, ନୀଲଗିରି ହିଲ୍ସ, ଜାଭେଦି ହିଲ୍ସ, ଅନ୍ନାମଲାଇ ହିଲ୍ସ। ସେମିତି ବି ଅପସନ୍ରେ ଅନାଇମଲାଇ ହିଲ୍ସ, ତାପରେ ଜାଭେଦ ହିଲ୍ସ, ନୀଲଗିରି ହିଲ୍ସ, ନଲ୍ଲାମଲାଇ ହିଲ୍ସ। ସିରେ ନଲ୍ଲାମଲାଇ ହିଲ୍, ଜାଭେଦ ହିଲ୍, ଦେନ୍ ତାପରେ ଆମର ନୀଲଗିରି ହିଲ୍, ଅନାମଲାଇ ହିଲ୍ସ। ତାପରେ ଡିରେ ଅଛି ଅନ୍ନାମଲାଇ ହିଲ୍ସ, ନୀଲଗିରି ହିଲ୍ସ, ଜାଭେଦି ହିଲ୍ସ ଆଉ ନଲ୍ଲାମଲାଇ ହିଲ୍ସ।
ସୋ ଏଠି ଆନ୍ସର୍ କ'ଣ ରହିଛି? ଏଠି ଆନ୍ସର୍ ରହିଛି ଆମର ନଲ୍ଲାମଲାଇ ହିଲ୍ସ, ଜାଭେଦି ହିଲ୍ସ, ନୀଲଗିରି ହିଲ୍ସ ଆଉ ଅନ୍ନାମଲାଇ ହିଲ୍ସ, ମାନେ ସି ଅପସନ୍ ହେଲା ଏଠି right answer. Next is 26 number question. What is the name of the highest summit of Nilgiri Hills? Nilgiri ହିଲ୍ସର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? ସୋ ଆନ୍ସର୍ କ'ଣ ହେବ? ଅପସନ୍ ଦେଖିବା ଆଗ, କନ୍ନୁର ବେଟା, ତାପରେ ଅନାଇମୁଡ଼ି, ଦୋଦବେଟ୍ଟା ଆଉ ଭେଲାନଗିରି। ସୋ ଏଇ ଚାରିଟି ଅପସନ୍ସ ମାନଙ୍କ ମଧ୍ୟରୁ ଆନ୍ସର୍ଟା କ'ଣ? Right answer is, that is Doddabetta. Doddabetta is the highest peak of Nilgiri Hills, ଯେଉଁଟାକି ଆମର ତାମିଲନାଡ଼ୁର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଲୋକେଟ୍ କରୁଛି। ଆଉ ଯଦି ତା'ର ହାଇଟ୍ କଥା କହିବି, 2637 meter ଅଛି ତା'ର ଏଭରେଜ ହାଇଟ୍ଟା। ତାପରେ ଦେଖିବା 27 number question. The correct order of the given hills from west to east. ଏଇ ଯେଉଁ ଚାରିଟି ହିଲ୍ସ ଅଛି, ଗାରୋ, ଖାସି, ଜୟନ୍ତିଆ ଆଉ ନାଗା ହିଲ୍ସ, ଯଦି ୱେଷ୍ଟରୁ ଇଷ୍ଟ ଯାଏଁ ଦେଖିବା ତ କରେକ୍ଟ ସିକ୍ୱେନ୍ସଟି କେଉଁ ହିଲ୍ସ ଗୁଡ଼ାକ ରହିବେ? ଅପସନ୍ ଏ ଦେଖିବା ଗାରୋ, ଜୟନ୍ତିଆ, ନାଗା, ଖାସି। ଅପସନ୍ ବି ଦେଖିବା ଖାସି, ନାଗା, ଜୟନ୍ତିଆ, ଗାରୋ। ଅପସନ୍ ସି ଦେଖିବା ଖାସି, ଗାରୋ, ଜୟନ୍ତିଆ, ନାଗା। ଅପସନ୍ ଡି ଦେଖିବା ଗାରୋ, ଖାସି, ଜୟନ୍ତିଆ, ନାଗା। ସୋ ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଡି, ଗାରୋ, ଖାସି, ଜୟନ୍ତିଆ, ନାଗା। ଯଦି ଆମେ ୱେଷ୍ଟର୍ଣ୍ଣ ପାର୍ଟରୁ ଇଷ୍ଟର୍ଣ୍ଣ ପାର୍ଟ ଯାଏଁ ଦେଖିବା, ଫାର୍ଷ୍ଟ ଆସିବ ଆମର ଗାରୋ ହିଲ୍ସ, ତାପରେ ଖାସି ହିଲ୍, ଜୟନ୍ତିଆ ହିଲ୍ସ, ତାପରେ ନାଗା ହିଲ୍ ଆସିବ। ନେକ୍ସଟ ଦେଖିବା ଆମେ 28 number questions. The Himalaya are generally divided into three ranges which do not include Shivalik, Greater Himalayas, Karakoram Range ଆଉ ଲେସର ହିମାଲୟ। ସୋ ଟିକେ ଆଗରୁ ମୁଁ କହିଥିଲି, ଲଙ୍ଗିଚୁଡିନାଲ ଏକ୍ସଟେଣ୍ଟ ହିସାବରେ ଆମର ହିମାଲୟାନ ମାଉଣ୍ଟେନକୁ ଥ୍ରୀ ଡିଫରେଣ୍ଟ ରେଞ୍ଜେସରେ ଡିଭାଇଡ଼ କରାହେଇଛି, ହିମାଲୟସ୍, ଟ୍ରାନ୍ସ ହିମାଲୟସ୍ ଆଉ ଇଷ୍ଟର୍ଣ୍ଣ ହିଲ୍ସ। ଆଉ ସେଇ ହିମାଲୟ ଯେଉଁ ଅଛି, ହିମାଲୟସକୁ ମଧ୍ୟ ତିନିଟି ରେଞ୍ଜେସରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଆମର ଗ୍ରେଟର ହିମାଲୟ, ଲେସର ହିମାଲୟ ଆଉ ଶିବାଲିକ। ସୋ ଏଠି କ'ଣ କ୍ୱେଶ୍ଚିନ୍ ଅଛି କି Himalayas are generally divided into three ranges. ହିମାଲୟଟା basically ତିନିଟି ରେଞ୍ଜେସରେ ଡିଭାଇଡେଡ଼ ହେଇଛି। ସୋ ଏଇ ଯେଉଁ ଫଲୋଇଂ ଚାରିଟି ରେଞ୍ଜେସ୍ ଗୁଡ଼ାକ ଅଛି, କେଉଁ ରେଞ୍ଜେସଟା ସେଠି ଇନକ୍ଲୁଡ଼ କରୁନି? ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର କାରାକୋରମ ରେଞ୍ଜ, ମାନେ C is the answer. So next is the 29 number questions. What do you understand by the term Doab? Doab ମାନେ କ'ଣ? ଦୋବ ଗୋଟେ ଏରିଆ, ଯେମିତିକି ଅପସନ୍ ଦେଖିବା ଆମେ, where the deltas of river begins, where two or more river meets, then land between two separate river system, land between two tributaries of a river. Answer about D, land between two tributaries of a river. Next is 30 number question. The state which have common border with China are Jammu Kashmir, Sikkim, Arunachal Pradesh, Himachal Pradesh. So ଏଇ ଯେଉଁ ଚାରିଟି ଷ୍ଟେଟ୍ସ ଗୁଡ଼ାକ ଅଛି, କେଉଁ କେଉଁ ଷ୍ଟେଟ୍ସ ଆମର ଚାଇନା କଣ୍ଟ୍ରି ସହିତ ତା'ର ବାଉଣ୍ଡରୀ ସେୟାର କରୁଛି? ସୋ ଅପସନ୍ ଚାରିଟି ଅଛି, ଆନ୍ସର୍ ମଧ୍ୟ ଆମର ଚାରିଟି ରହିବ। ଆନ୍ସର୍ କ'ଣ ରହିବ? ଆନ୍ସର୍ ଏଠି ଆମର ଡି ରହିବ। ଜମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଏଇ ଚାରିଟି ଷ୍ଟେଟ୍ ଯେଉଁଟା ଆମର ବାଉଣ୍ଡରୀ ସେୟାର କରୁଛି କେଉଁ କଣ୍ଟ୍ରି ସହିତ? ଚାଇନା କଣ୍ଟ୍ରି ସହିତ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। The state of India having common border with Myanmar. Myanmar country ସହିତ କେଉଁ କେଉଁ ଷ୍ଟେଟ୍ ତା'ର ବର୍ଡ଼ରଟା ସେୟାର କରୁଛି? ଅପସନ୍ ଦେଖିବା। ଫାର୍ଷ୍ଟ ହେଲା ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ବି ଅପସନ୍ ହେଲା ମିଜୋରାମ, ତ୍ରିପୁରା, ମେଘାଳୟ, ଆସାମ। ସି ଅପସନ୍ ହେଲା ମିଜୋରାମ, ମଣିପୁର, ତ୍ରିପୁରା, ମେଘାଳୟ। ଡି ହେଲା ଆମର ଆସାମ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ। ସୋ ଏଠି ଆନ୍ସର୍ କ'ଣ ହେବ? ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶ, ଏଇ ଚାରିଟି ଷ୍ଟେଟ୍ ଆମର ଷ୍ଟେଟ୍ ବାଉଣ୍ଡରୀ ସେୟାର କରୁଛି। କାହା ସହିତ, କେଉଁ କଣ୍ଟ୍ରି ସହିତ? ସେଇଟା ହେଲା ମ୍ୟାମାର ସହିତ। ସୋ ଆନ୍ସର୍ ହେବ ଆମର ଏ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶ। ନେକ୍ସଟ ହେଲା ଆମର 32 number question. The state with the largest area under wasteland ହେଲା, କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ଲ୍ୟାଣ୍ଡ କଭର କରୁଛି ଆମର ୱେଷ୍ଟଲ୍ୟାଣ୍ଡ? ଅପସନ୍ ଦେଖିବା, ଗୁଜୁରାଟ, ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର ଆଉ ରାଜସ୍ଥାନ। ସୋ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରାଜସ୍ଥାନ। ରାଜସ୍ଥାନ ଷ୍ଟେଟ୍ ତାର 25% ଅଫ୍ ଲ୍ୟାଣ୍ଡଟା ଆମର ୱେଷ୍ଟଲ୍ୟାଣ୍ଡରେ ଆସୁଛି। 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। The two volcanic islands in the Indian territory are Kavaratti and New Moore, Bitra and Kavaratti, Pamban and Barren, Narcondam ଆଉ ବ୍ୟାରେନ୍। ସୋ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ନାରକୋଣ୍ଡମ ଆଉ ବ୍ୟାରେନ୍। ନାରକୋଣ୍ଡମ ଆଉ ବ୍ୟାରେନ୍ ଦୁଇଟା ଭଲକାନିକ୍ ଆଇଲାଣ୍ଡ ଆମର ଇଣ୍ଡିଆନ୍ ଟେରିଟୋରିର। ନାରକୋଣ୍ଡମ ଆଇଲାଣ୍ଡ ଆମର ସବୁଠାରୁ ଛୋଟ ଆଇଲାଣ୍ଡ, ଭଲକାନିକ୍ ଆଇଲାଣ୍ଡ, କେଉଁଠି ଲୋକେଟ୍ କରୁଛି? ଆଣ୍ଡାମାନ ସିରେ। ଆଉ ବେରେନ୍ ଆଇଲାଣ୍ଡ ମଧ୍ୟ ଗୋଟେ ହିଁ ଆକ୍ଟିଭ୍ ଭଲକାନୋ, ଯେଉଁଟାକି ଆମର ସାଉଥ୍ ଏସିଆର। ସୋ ଡି ହେବ ଏଠି ଆନ୍ସର୍। ନେକ୍ସଟ ଦେଖିବା 34 number question. Among the following union territories of India, which one has the largest size?
ଏଇ ଯେଉଁ ଚାରିଟି ଆମର ୟୁନିୟନ ଟେରିଟୋରି ଅଛି, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଦାମନ ଆଣ୍ଡ ଦିଉ ଆଉ ଆଣ୍ଡାମାନ ନିକୋବର, ଏଇ ଚାରିଟି ୟୁନିୟନ ଟେରିଟୋରି ମାନଙ୍କ ମଧ୍ୟରୁ କେଉଁ ୟୁନିୟନ ଟେରିଟୋରି ସବୁଠାରୁ ବଡ଼ ଅଛି ସାଇଜ୍ ହିସାବରେ? ସୋ ଅପସନ୍ ଦେଖିବା, ପଣ୍ଡିଚେରୀ, ଲାକ୍ଷାଦ୍ୱୀପ, ଦାମନ ଆଣ୍ଡ ଦିଉ ଆଉ ଆଣ୍ଡାମାନ ଆଣ୍ଡ ନିକୋବର। ସୋ ଆନ୍ସର୍ କ'ଣ ହେବ? ଆଣ୍ଡାମାନ ଆଣ୍ଡ ନିକୋବରଟା ହେବ। ନେକ୍ସଟ ଦେଖିବା ଆମେ 35 number question. Indian Standard Meridian passes through the state of UP, MP, Chhattisgarh and, ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଯେଉଁ ଅଛି ଆମର, ଯେଉଁଟାକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ଜଣାଯାଉଛି, ସେଇଟା ଆମର କେଉଁ କେଉଁ ଷ୍ଟେଟ୍ରେ ପାସ୍ କରୁଛି? ଟୋଟାଲ୍ ଫାଇଭଟି ଷ୍ଟେଟ୍ରେ ପାସ୍ କରୁଛି, ୟୁପି, ଏମ୍ପି, ଛତିଶଗଡ଼ ଆଉ କେଉଁ ଦୁଇଟା ସେଇଟା ଦେଖିବା। ଅପସନ୍ ଦେଖିବା, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ, କର୍ଣ୍ଣାଟକା ଆଉ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ସୋ ଏଠି ଆନ୍ସର୍ କ'ଣ ହେବ? ଡି, ଏପି ଆଣ୍ଡ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। So Indian Standard Meridian pass କରୁଛି ପାଞ୍ଚଟି ଷ୍ଟେଟ୍କୁ, ୟୁପି, ଏମ୍ପି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ସୋ ଏଠି ଡି ହେବ answer. Next is 36 number question. Port Blair, the capital of Andaman and Nicobar Island, is located in which one of the following island? Port Blair ଯେଉଁ ଅଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର କ୍ୟାପିଟାଲ। ସୋ ଏଇ ଯେଉଁ ପୋର୍ଟ ବ୍ଲେୟାର ଅଛି, କେଉଁ ଆଇଲ୍ୟାଣ୍ଡରେ ଲୋକେଟ୍ କରୁଛି? ନର୍ଥ ଆଣ୍ଡାମାନରେ, ଲିଟିଲ୍ ଆଣ୍ଡାମାନରେ, ମିଡ଼ିଲ୍ ଆଣ୍ଡାମାନରେ ଆଉ ସାଉଥ୍ ଆଣ୍ଡାମାନରେ। ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଆମର ଡି, ସାଉଥ୍ ଆଣ୍ଡାମାନରେ। ପୋର୍ଟ ବ୍ଲେୟାର ଯେଉଁଟାକି କ୍ୟାପିଟାଲ ଅଛି ଆମର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର, ସେଇ ପୋର୍ଟ ବ୍ଲେୟାରଟା ଆମର ସାଉଥ୍ ଆଣ୍ଡାମାନରେ ଲୋକେଟ୍ କରୁଛି। ନେକ୍ସଟ ହେଲା 37 number question. In which state is the Guru Shikhar Peak is located? Option ଦେଖିବା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର। ଗୁରୁ ଶିଖର ପିକ୍ ହେଲା ଆମର ରାଜସ୍ଥାନରେ ଲୋକେଟ୍ କରୁଛି। ଏଇଟା ହେଲା ଆମର ଆରାବଳି ମାଉଣ୍ଟେନ୍ ରେଞ୍ଜ ଯେଉଁ ଅଛି, ସେଇ ଆରାବଳି ମାଉଣ୍ଟେନିୟସ୍ ରେଞ୍ଜର ସବୁଠାରୁ ହାଏଷ୍ଟ ପିକ୍ କେଉଁଟା? ସେଇଟା ହେଲା ଗୁରୁ ଶିଖର ପିକ୍, ଯାହାର ଟୋଟାଲ୍ ହାଇଟ୍ କେତେ ଅଛି? ହାଇଟ୍ ଆବାଉଟ୍ 1722 ମିଟର ରହିଛି। ଏଇଟା କେଉଁଠି ରହିଛି? ରାଜସ୍ଥାନ ଷ୍ଟେଟ୍ରେ ଲୋକେଟ୍ କରୁଛି। Next is 38 number question. Arrange the following hills of southern India from north to south. ଏଇ ଯେଉଁ ଚାରିଟି ହିଲ୍ ଅଛି, ନୀଲଗିରି, କାର୍ଡାମମ୍, ନଲ୍ଲାମାଲା ଆଉ ଅନ୍ନାମାଲାଇ, ଏଇ ଚାରିଟି ହିଲ୍ ଯଦି ଆମେ ନର୍ଥ ଟୁ ସାଉଥ୍ ଲୋକେଟ୍ କରିବା, ତ କେଉଁ ହିଲ୍ଟା ସବୁଠାରୁ ପ୍ରଥମେ ଆସିବ, ସେଇଟା ଦେଖିବା। ସୋ ନର୍ଥ ଟୁ ସାଉଥ୍ ଯଦି ଦେଖିବା, ଫାର୍ଷ୍ଟ ଆସିବ ଆମର ନଲ୍ଲାମାଲା ହିଲ୍ସ, ତାପରେ ସେକେଣ୍ଡ ଆସିବ ଆମର ନୀଲଗିରି ହିଲ୍ସ, ଥର୍ଡ଼ ଆସିବ ଆମର ଅନ୍ନାମଲାଇ ହିଲ୍ସ ଆଉ ଫୋର୍ଥ ଆସିବ ଆମର କାର୍ଡାମମ୍ ହିଲ୍ସ। ସୋ ଆନ୍ସର୍ ଏଠି କ'ଣ ହେବ? 3, 1, 4, 2, ମାନେ ଏ ହେବ ଆନ୍ସର୍। ନେକ୍ସଟ ଦେଖିବା 39 number question. Which one of the following latitude passes through India? କେଉଁ ଲାଟିଟ୍ୟୁଡ଼ଟା ଆମର ଇଣ୍ଡିଆକୁ ପାସ୍ କରୁଛି? ସେଇଟା ହେଲା ଆମର Tropic of Cancer. So Tropic of Cancer ଆମର ଇଣ୍ଡିଆର ମଧ୍ୟଭାଗରେ ପାସ୍ କରୁଛି, ଯେଉଁଟାକି ଆମର ଇଣ୍ଡିଆକୁ ମୋଷ୍ଟ ପ୍ରୋବାବଲି ଦୁଇଟା ଭାଗରେ ଡିଭାଇଡ଼ କରୁଛି। ଗୋଟେ ହେଲା ନର୍ଦର୍ନ ଭାଗ ଆଉ ଗୋଟେ ହେଲା ସାଉଦର୍ନ ଭାଗ। ଆଉ ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଇଣ୍ଡିଆର ଏଇଟ୍ ଷ୍ଟେଟ୍କୁ ସେ ପାସ୍ କରୁଛି। ନେକ୍ସଟ ଜାଣିବା ଆମେ 40 ନମ୍ବର କ୍ୱେଶ୍ଚିନ୍ ବିଷୟରେ। India is seventh largest country in the world and it covers a total area of approximately 27 lakh square kilometer, 30 lakh square kilometer, 32 lakh square kilometer ଆଉ 36 lakh square kilometer. So area ଆମର କେତେ ଅଛି? ଇଣ୍ଡିଆର ଟୋଟାଲ ଏରିଆ କେତେ ଅଛି? 32,87,263 square kilometer ରହିଛି। ସୋ ଆପ୍ରୋକ୍ସିମେଟଲି ଆମେ ଏଠି କେତେ ଦେଖିବା? 32 ଲାକ୍ସ ଦେଖିବା। ସୋ ସି ହେବ ଆମର ଆନ୍ସର୍। ସୋ ଏଠି ଆମେ ଡିସ୍କସ୍ କଲେ ଆନାଦର 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆରୁ। ନେକ୍ସଟ ଆମେ ଅଦର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। Thank you.